ସାହାରା ଇଣ୍ଡିଆ ସୁବ୍ରତ ରାୟ ଗୋଟେ ବହୁତ ବଡ଼ ଆର୍ଥିକ ଅନିୟମିତତାର ଅଭିଯୋଗ, ଆଉ ଆପଣ ମଧ୍ୟ ଏଇ କେସ୍ଟାକୁ ଗୋଟେ ଡିଲ୍ କରିଥିଲେ। ସେପଟୁ ଗୋଟେ ବହୁତ ଲୋଭ ଆପଣଙ୍କୁ ଦେଖା ହେଇଥିଲା ବୋଲି ଗୋଟେ ଚର୍ଚ୍ଚା ହେଇଥିଲା।
ସାହାରା କିଏ, ସୁବ୍ରତ ରାୟ କିଏ ମୁଁ ଜାଣିନି। ଫୋନ୍ ମୋ ଅଫିସକୁ ଆସିଲା, ସାହାରା ଶ୍ରୀ ସୁବ୍ରତ ରାୟ। ମୁଁ ଠିକ୍ ଅଛି, ଆସନ୍ତୁ ଆଜ୍ଞା। ସେ ଆସି କହିଲେ ଏମିତିଆ ଚିଦାମ୍ବରମ ମୋ ପଛରେ ଲାଗିଛନ୍ତି। ମୁଁ କହିଲି ମୁଁ ତ ଜାଣିନି, ମୋତେ କିଛି କୁହାହେଇନି।
ଏଇଟା କୋଉ ମସିହା କଥା ସାର୍?
ଏଇଟା 2006 ମସିହା। ମୁଁ କହିଲି ଆପଣଙ୍କ ଗୁଡ଼ାଏ ଟିକସ ଅଛି, ଟିକଟ ନ ଦେଲା ଆପଣ ଆଟାଚ୍ କରିବି ନା, ଆଟାଚ୍ କଲେ ମୋ ତ ଚଳ ଏତେ ସଂସ୍ଥା। ମୁଁ କହିଲି ଦେଖନ୍ତୁ ଆଜ୍ଞା, ମୁଁ ଅର୍ଡ଼ର କରିଦେଉଛି, ଆପଣ କୋର୍ଟକୁ ଯାଆନ୍ତୁ। ନା, ବହୁତ ଟାଇମ୍ ଲାଗିବ। ସେଠୁ ଦେଖିଲେ, ମୁଁ ଚେଞ୍ଜ କଲିନି ମୋ ଭ୍ୟୁ। ସେଠୁ ଟ୍ୟାକ୍ସ ଦେଇଦେଲେ 200 କେତେ କୋଟି। ତା 2 ଦିନ ପରେ ମୁଁ ଘରେ ବସି ଚାହା ପିଉଛି ସଞ୍ଜବେଳେ ମୋ ଘରେ। ମୋ ଚାକର ପିଲା କହିଲା କିଏ ଆସିନି ବାବୁ ଦେଖା କରିବେ। ମୁଁ କହିଲି କିଏ? ନା କିଏ ରାୟ ସାହେବ, ଓଡ଼ିଆ ପିଲାଟି ରାୟ ସାହେବ। ମୁଁ କହିଲି ଏଟା ଡାକ କିଏ? ମୁଁ ଦେଖିଲା ବେଳକୁ ସୁବ୍ରତ ରାୟ ଗୁଡ଼ାଏ ପ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିକି ଘରେ ପହଞ୍ଚିନି। ମୁଁ କହିଲି ଆପଣ ମୋ ଘରକୁ କାହିଁ ଆସିଲେ? ମୁଁ ଆପଣଙ୍କୁ ଟାଇମ୍ ଦେଇଛି, ଆପଣ ସାଙ୍ଗେ ସାଙ୍ଗେ ଚାଲିଯାଆନ୍ତୁ। ତାଙ୍କୁ ମୁଁ କହିଲି I call the police immediately. ସେ କହିଲେ ମୁଁ ତ ଗୁଡ଼ାଏ ଇନକମ୍ ଟ୍ୟାକ୍ସ, IAS ଗୁଡ଼ାଏ ଲୋକଙ୍କୁ ଦେଖେ, ଇଏ କ'ଣ ଏଇଟା ପାଗଳଟା ନା କ'ଣଟା ଭାବୁଥିବ ମନରେ। ମୁଁ କହିଲି immediately if you don't leave my premises, I will just call the police.